ଦେଖିଲା।
ଫାଇନାଲ କିଏ କରିବ ମ୍ୟାଡ଼ାମ? ଆପଣ ଚାଲନ୍ତୁ, ରିପୋର୍ଟ ଦେବେ, ଚାଲନ୍ତୁ ଥାନା, ରିପୋର୍ଟ ଦେବେ, ଚାଲନ୍ତୁ। ନେଇ ଚାଲ ମ୍ୟାଡ଼ାମକୁ।
କ୍ୟାସ୍ ଦଉଛି ନା? ହଁ, କ୍ୟାସ୍ ଦିଅ। ମୁଁ କ୍ୟାସ୍ ଦେଲୁ। କ୍ୟାସ୍ ଦେଲା ପରେ ସେ କହିଲା ଯେ ମୋ ପାଖରେ ଚେଞ୍ଜ ନାହିଁ। ମୁଁ ଆଉ ଆଗକୁ ଚାଲ, ଆଗକୁ ଚାଲ। ଆରେ ହଁ, ନା, ଆମେ କହିଲୁ ହଉ ଠିକ୍ ଅଛି। ତାପରେ ରୁଟଲି ସେ ବ୍ୟବହାର କରୁଛି, ଆରେ ଆଗକୁ ଯାଉନ, ତଳକୁ ଦେଖୁନ, ଆରେ ତଳେ ପଢୁନ, ମୂର୍ଖ ନା ଶିକ୍ଷିତ ଦେଖାଯାଉଛ ତ ଶିକ୍ଷିତ। ତାପରେ ସେ କହିଲେ ଯେ ଆମ ଅଫିସରୁ ପଇସା ନେଇଯିବ। ଆମକୁ କଳ୍ପନାରେ ରଖେଇଦେଲେନି। ଏଇଟା କୋଉ ଜାଗା ଆମେ ଜାଣିନୁ, ଏଠିକି ଆଣି ଛାଡ଼ିଦେଲେ। କାହିଁକି ଆମେ ଏଠିକି ଆସିବୁ? ତାପରେ ସେ ଡ୍ରାଇଭର ଗାଡ଼ି ରଖିକି ଆମେ ଯେ ପଇସା ମାଗିଲୁ, ମତେ କହୁଛି ନା 20-30 ଟଙ୍କା କଣ ମରିଯାଉଛ? କାହିଁକି ଆମେ, ସିଏ ଗୋଟେ ଡ୍ରାଇଭର, ଆମକୁ କାହିଁକି କହିବ ମରିଯାଉଛ?
ମାନେ କ'ଣ ହେଇଛି? ଆପଣଙ୍କୁ ଅସଭ୍ୟ ବ୍ୟବହାର କଲେ କି ଡ୍ରାଇଭର?
ଅସଭ୍ୟ ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ଗାଡ଼ିରୁ ଡ୍ରାଇଭର ଓହ୍ଲେଇକି ମୋ ଉପରକୁ ହାତ ଉଠେଇଛି, ଗୋଇଠା ମାରିଛି।
କାରଣ କ'ଣ ଆଜ୍ଞା?
କାରଣ ଆମେ ପଇସା ମାଗିଲୁ ବୋଲି।
କୋଉ ପଇସା ମାଗିଲେ ଆପଣ?
ଆମେ ରାଜମହଲରୁ କଳ୍ପନା ଆସିଲୁ, ଆମର 10 ଟଙ୍କାଟା ହେଲା, ମୋର 10 ଟଙ୍କା ହେଲା। ମୁଁ 10 ଟଙ୍କାଟା ମାଗିଲି ବୋଲି ସେ କହିଲା ମୁଁ 10 ଟଙ୍କା ଦେଇପାରିବିନି, ଆମ ଅଫିସରୁ ପଇସା ନେବୁ। ଏଇଟା କୋଉ ଭଳିଆ ନ୍ୟାୟ? ଆମେ କୋଉ ଅଫିସ ଆମେ ତ କିଛି ଜାଣିନୁ, ତାହେଲେ ଆମେ କୋଉ ଅଫିସକି ଯିବୁ? ଏଇଟା ହେଲା ମୋର କଥା। ସିଏ ମୋତେ ନ୍ୟାୟ ଦେଇପାରିଲେନି। ସିଏ କହିଲେ ଥାନା। ମୁଁ କାହିଁ ଥାନାକୁ ଯିବି? ମୁଁ କ'ଣ ଭୁଲ କରିଛି? ମୁଁ ତ କିଛି ଭୁଲ କରିନି। ଥାନାକୁ କାହିଁକି ଯିବି? ଥାନାକୁ କାହିଁକି ଯିବି ମୋତେ କହିଲେ? ମୁଁ କ'ଣ ଚୋର ଡକାୟତ, ମୁଁ ଥାନାକୁ ଯିବି? ମୋତେ ଏଇଠି ମାଡ଼ ମାରିବେ, ଏଇଠି ଫାଇନାଲ ହେଇପାରିବି। କହିଲେ ଥାନାକୁ ଚାଲ, ଥାନାକୁ ଚାଲ। ଥାନାରେ ଯାଇ କ'ଣଟା କରିବି? ଏଫଆଇଆରଟା ଲେଖିବି, ଏଫଆଇଆରଟା ଗଡ଼ିଲା, ଆଉ କିଛି ଫାଇନାଲ ହେଇପାରିବ କି? ହେଇପାରିବନି।